ବିନା ପିଆଜ ରସୁଣ ଯଦି କୌଣସି ତରକାରୀ ଟେଷ୍ଟି ବନେଇବାର ଅଛି, ତାହେଲେ ଆପଣ ଏଇ ମସଲାଟି ଟ୍ରାଏ କରନ୍ତୁ। ଆଜି ବନେଇବି କିଚେନ୍ କିଙ୍ଗ ମସଲା, ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, 2 ଚାମଚ ବୁଟ ଡାଲି ମୁଁ ହେଉଛି ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିକି ରଖିଦେଲି। ଏ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ, ନହେଲେ ଲୋ ରଖିବେ। ମୁଁ ଯାହା ସବୁ ଦେଖନ୍ତୁ, ଧନିଆ, ଜିରା ଯାହା ସବୁ ନେଇଛି, ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେଇଛି। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ଆର ଡିଟେଲ୍ କ୍ୱାଣ୍ଟିଟି କେତେ କ'ଣ ନେଇଛି, ମୁଁ ବି ସବୁ ଲେଖିଦେବି। ଏଠି ଦେଖନ୍ତୁ, ସବୁ ଯାକ ନେଇସାରିଲା ପରେ ମୁଁ ଦେଖନ୍ତୁ ଏଇଠି ତେଜପତ୍ର ତିନି ଚାରିଟା, ଶୁଖିଲା ଲଙ୍କା ଆପଣ ଏତିକି ନେବେ। ଯଦି ଆପଣ ରାଗ ନ ଖାଇବେ, ତା ଭିତରେ ମଞ୍ଜି ବି ବାହାର କରିବେ। ଲାଷ୍ଟକୁ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଲାଣି। ମୁଁ ସେଇ ସମୟରେ ଆପଣଙ୍କୁ ଲାଷ୍ଟକୁ ସୋରି ମେଥି, ମାନେ ହେଉଛି ପୋସ୍ତ ଦାନା ଆଉ ମେଥି ଦାନା ହେଉଛି ଅଧା ଚାମଚ। ତାକୁ ହାଲକା ଭାଜି ସାରିଲା ପରେ, ତାକୁ ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଅଧା ଦରଦର କୁଟା ହେଇସାରିଲା ପରେ ଆମେ ସେଥିରେ କସ୍ତୁରୀ ମେଥି, କଳା ଲୁଣ, ହଳଦୀ ଗୁଣ୍ଡ, ହେଙ୍ଗୁ ଆଉ ହେଙ୍ଗୁ ପାଉଡ଼ର ଆଉ ଖାଲି ଲୁଣ ଆଉ ଜିଞ୍ଜର ପାଉଡ଼ର, ମାନେ ଶୁଣ୍ଠି ପାଉଡ଼ର, ଆଉ ଏମିତି କରିକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥର କରନ୍ତୁ, ମୋତେ ନିହାତି କମେଣ୍ଟ।